ଆରେ ୟାର, ଏଇ ଘରେ ତ ଟଏଲେଟ୍ ହିଁ ନାହିଁ, ଶୌଚ କରିବାକୁ କୁଆଡ଼େ ଯିବି ମୁଁ? ହେଇଟି ଶୁଣୁଛ? ପ୍ରିୟଙ୍କା ନିଜ ସ୍ୱାମୀକୁ ନିଦରୁ ଉଠେଇବା ପାଇଁ ଚେଷ୍ଟା କଲା। ତା ସ୍ୱାମୀ ଅବିନାଶ ଉଠିଲା ଆଉ କହିଲା,
କଣ ହେଲା ପ୍ରିୟଙ୍କା, ଏତେ ରାତିରେ କଣ କହୁଛ?
ହେଇଟି ମତେ ଜୋରେ ଲାଗିଲାଣି, ନହେଲେ ଏଇଠି ମୋର ବାହାରିଯିବ।
ଆରେ ତମକୁ ଆସିଲାଣି, ତମେ ଯାଉନ, ମତେ କାଇଁ ଡାକୁଛ?
ତମ ଘରେ ତ ଗୋଟେ ଟଏଲେଟ୍ ବି ନାହିଁ, ବାହାରକୁ ଯିବାକୁ ମତେ ବହୁତ ଡର ଲାଗୁଛି। ଚାଲ ମୋ ସାଙ୍ଗରେ। ପ୍ରିୟଙ୍କା ଜବରଦସ୍ତି ଅବିନାଶକୁ ଉଠେଇଲା। ଅବିନାଶ ହାତରେ ଟର୍ଚ୍ଚ ନେଇ ପ୍ରିୟଙ୍କାର ସହିତ ଘରଠୁ ଟିକିଏ ଦୂରରେ ଜଙ୍ଗଲକୁ ଆସିଲା। ପ୍ରିୟଙ୍କା ଜଙ୍ଗଲରେ ଶୌଚ କରିବା ପାଇଁ ବସିଲା ଆଉ ଅବିନାଶ ତା ପାଖରେ ହିଁ ଠିଆ ହୋଇଥିଲା।
ଆରେ ୟାର, କଣ କଣ କରିବାକୁ ପଡୁଛି।
କରିବାକୁ ତ ପଡ଼ିବ, ଘରେ ଯଦି ଟଏଲେଟ୍ ନଥିଲା ବାହା କାହିଁକି ହେଲ? ଅବିନାଶ କିଛି କହିପାରିଲାନି। ବାହାଘର ପୂର୍ବରୁ ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଥିଲା, ପ୍ରିୟଙ୍କା ଅବିନାଶକୁ ଟଏଲେଟ୍ ବିଷୟରେ କହିଥିଲା। ଅବିନାଶ ତା ବାପା ହରିହରକୁ ଏ କଥା କହିବି ଥିଲା, କିନ୍ତୁ ଏହା ଶୁଣି ହରିହର ବହୁତ ରାଗି ଯାଇଥିଲା।
କଣ ଇଏ କେମିତିଆ କଥାବାର୍ତ୍ତା? ଏଇ ଅଗଣାରେ ଶୌଚାଳୟ ହବନି, ଆଉ ଆଗକୁ ଏଇ କଥା ମୁଁ ଶୁଣିବାକୁ ଚାହୁଁନି।
ଅବିନାଶ ଚୁପ୍ ହେଇଗଲା। ଅବିନାଶ ଆଉ ପ୍ରିୟଙ୍କା କଲେଜରେ ପଢୁଥିଲେ। ପ୍ରିୟଙ୍କା ଥିଲା ସହରୀ ଝିଅ, ତାକୁ ଏଇ ଜିନିଷର ଅଭ୍ୟାସ ବି ନଥିଲା। ତାକୁ ସବୁବେଳେ ରାତିରେ ହିଁ ଯିବାର ଥାଏ। ସେଥିପାଇଁ ତାର ଚିନ୍ତା ଆହୁରି ଦିନକୁ ଦିନ ବଢ଼ିଗଲାଣି। କାମ ସାରି ପ୍ରିୟଙ୍କା ଅବିନାଶ ଘରକୁ ଯାଇ ଶୋଇପଡୁଥିଲେ। ସକାଳୁ ପ୍ରିୟଙ୍କା ନିଜ ଶାଶୁ ବସୁନ୍ଧରାକୁ କହିଲା, ମା, ଘରେ ଶୌଚାଳୟ ନଥିବା କାରଣରୁ ମତେ ରାତିରେ ଘରୁ ବାହାରକୁ ଯିବାକୁ ପଡୁଛି। ଟଏଲେଟ୍ ଉପରେ କିଛି କରାଯାଇପାରିବନି? ତୁ ସକାଳୁ ସକାଳୁ ମୋ ସହିତ ଯିବୁ, ରାତିରେ କରିବା କଣ ଦରକାର କହିଲୁ? ମା, ଇଏ ପ୍ରେସର କଣ କିଛି କହିକି ଆସିବ? ମତେ ରାତିରେ ଯିବାର ଅଭ୍ୟାସ ଅଛି। ତେବେ ସେତେବେଳେ ପ୍ରିୟଙ୍କାର ଶ୍ୱଶୁର ହରିହର ଚାଲି ଆସିଲା ଆଉ
ତ ଅଭ୍ୟାସ ବଦଳେଇବାକୁ ପଡିବ ବୋହୂ। ଏ ଘରେ ଶୌଚାଳୟ ହେଇପାରିବ ନାହିଁ। ଏଇ ଗାଁରେ କୌଣସି ଘରେ ଶୌଚାଳୟ ନାହିଁ। ତାଙ୍କୁ ତ କାହିଁ କୋଉଠୁ କଷ୍ଟ ହଉନି।
ପ୍ରିୟଙ୍କା ଆଉ କିଛି କଥା ବଢ଼େଇଲାନି। ସେ ଅବିନାଶକୁ ବାରମ୍ବାର କହିବାକୁ ବହୁତ ଚେଷ୍ଟା କଲା, କିନ୍ତୁ
ଦେଖ, ମୁଁ ବାପାଙ୍କ ଆଗରେ କିଛି କହିପାରିବିନି।
ପ୍ରିୟଙ୍କାର ମନ ଭାଙ୍ଗିଗଲା। ଆରେ ୟାର, କୋଉ ଘରେ ବାହା ହେଲି ମୁଁ? ତାଠୁ ଭଲ ମୁଁ କୁଆଁରୀ ରହିଯାଇଥାନ୍ତି। ସେ ନିଜ ମାକୁ କଲ୍ ଲଗେଇଲା ଆଉ ସବୁ କଥା କହିଲା। ତେବେ ତାର ମା ଜାନକୀ କହିଲା, ଦେଖ ଝିଅ, କେବଳ ଏଇ କାରଣରୁ ଆମେ ସମ୍ପର୍କ ଭାଙ୍ଗି ପାରିବାନି। ପୁଅ ଯେହେତୁ ତୁ ପସନ୍ଦ କରିଥିଲୁ, ଏବେ ତୁ ହିଁ ଚଳ। ଆରେ ମା, ଏବେ ତମେ ବି କହିବ କି? କିଛି ଆଇଡିଆ ତ ଦିଅ, କେମିତି ଆମମାନଙ୍କୁ ସବୁ କହିବି? ରାତିରେ ଜଙ୍ଗଲରେ କେତେ ଯେ କଷ୍ଟ ହୁଏ, ମତେ ବହୁତ ଡର ଲାଗୁଛି। ମୁଁ ସେସବୁ କିଛି ଜାଣିନି। ତେବେ ଜାନକୀର ପୁଅ ଆଲୋକ ହାତରୁ ଫୋନ୍ ଛଡ଼େଇକି ନେଇ କଥା ହେଲା।
ଦିଦି, ମୁଁ ଗୋଟେ ଆଇଡିଆ ଦେଇପାରିବି।
ଆଲୋକ ଟ୍ରେକିଂ କରୁଥିଲା, ତେଣୁ କହିଲା,
ଦିଦି, ତୁ ଗୋଟେ ଟେଣ୍ଟ ଶୌଚାଳୟ କିଣିଦେ।
ଟେଣ୍ଟ ଶୌଚାଳୟ? ସେଟା କଣ?
ଆରେ ଦିଦି, ଆମେ ଯେବେ ଟ୍ରାକିଂରେ ଯାଉ ସେମିତି ହିଁ ତ କରୁ। କୋଉଠି ବି ଟେଣ୍ଟ ଖୋଲ ଆଉ କରିଦିଅ। ଆଉ ତା ସହିତ ଗୋଟେ ପ୍ୟାନ୍ ବି ମିଳେ, ଯାହା ଟେଣ୍ଟ ଭିତରେ ରୁହେ। ସେ ଭରିଗଲେ ସଫା କରିବା ବି ସହଜ।
ଆଲୋକର ଆଇଡିଆ ପ୍ରିୟଙ୍କାକୁ ପସନ୍ଦ ଆସିଗଲା। ସେ ଅନଲାଇନ୍ ଦେଖିବା ଆରମ୍ଭ କଲା। ଏଇଟା ତ ବଢ଼ିଆ ଜିନିଷ ଲାଗୁଛି, ୟାକୁ ହିଁ କିଣିଦଉଛି। ପ୍ରିୟଙ୍କା ଟେଣ୍ଟ ଅର୍ଡର କଲା। ତା ପରଦିନ ଡେଲିଭରି ବାଲା ଆସିକି ଟେଣ୍ଟ ଦେଇଦେଇଗଲା, କିନ୍ତୁ ହରିହର ଦେଖିନେଲା।
ବୋହୂ, କଣ ଇଏ?
ଟେଣ୍ଟ ଗୋଟିଏ ବଡ଼ ପ୍ୟାକେଟରେ ଥିଲା। ତେବେ ପ୍ରିୟଙ୍କା କହିଲା, କିଛି ନାହିଁ ବାପା, ଏଇ ଝିଅଙ୍କର ଜିନିଷ। ଏହା କହି ପ୍ରିୟଙ୍କା ରୁମ୍ ଭିତରକୁ ଚାଲିଗଲା। ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିଲେ, ପ୍ରିୟଙ୍କା ଖଟରୁ ଉଠିଲା। ଅବିନାଶ ବି ଶୋଇଥିଲା। ପ୍ରିୟଙ୍କା ଚୁପଚାପ ଟେଣ୍ଟକୁ ଖଟ ତଳୁ କାଢ଼ିଲା। ଏବେ ଛାତ ଉପରକୁ ଯାଇକି ଟେଣ୍ଟ ଲଗେଇଦିଏ, ତାପରେ ଶୌଚ କରିକି ଦେଖେ। ପ୍ରିୟଙ୍କା ଟେଣ୍ଟ ଆଉ ପ୍ୟାନ୍ ନେଇ ଛାତ ଉପରକୁ ଚାଲିଗଲା ଆଉ ପ୍ୟାନ୍ ରଖିକି ତାପରେ ଟେଣ୍ଟ ଲଗେଇଦେଲା ଆଉ ଟେଣ୍ଟ ଭିତରକୁ ଯାଇ ଭଲରେ ଶୌଚ କଲା। ଆଉ କାମ ସରିଲା ପରେ ଟେଣ୍ଟକୁ ସେ ବାନ୍ଧିଦେଲା। ଆହା, ଆଜି ତ ମଜା ଆସିଗଲା। ନ ଡରିକି ଶୌଚ କରିବାର ମଜା ହିଁ ଅଲଗା ଥାଏ। ପ୍ରିୟଙ୍କା ଖଟ ତଳେ ଟେଣ୍ଟ ଆଉ ପେନ୍କୁ ରଖିଦେଲା ଆଉ ଶୋଇପଡ଼ିଲା। ଏମିତି ହିଁ କିଛି ଦିନ ବିତିଗଲା। ପ୍ରିୟଙ୍କା ସବୁଦିନ ରାତିରେ ଛାତକୁ ଯାଉଥିଲା, ଟେଣ୍ଟ ଖୋଲିକି ପ୍ୟାନ୍ ଲଗେଇକି ଶୌଚ କରୁଥିଲା ଆଉ ଚାଲି ଆସୁଥିଲା। ଗୋଟିଏ ଦିନ ଅବିନାଶ ତାକୁ କହିଲା,
କଣ ହେଲା ପ୍ରିୟଙ୍କା, ବହୁତ ଦିନ ହେଲା ରାତିରେ ଶୌଚ କରିବାକୁ ଯାଉନ, ମତେ ଡାକୁନ, କହୁନ?
କିଛି ନାହିଁ, ମତେ ଆଉ ରାତିରେ ଲାଗୁନି।
ବାহ, ଏଇ ଅଭ୍ୟାସ ତ ପକେଇବାର ଥିଲା। ମୁଁ ଆଜି ବହୁତ ଖୁସି।
ପ୍ରିୟଙ୍କା ମନେ ମନେ ହସୁଥିଲା, କିନ୍ତୁ ସେଇଦିନ ରାତିରେ ସବୁ କିଛି ବିଗିଡ଼ିଗଲା। ପ୍ରିୟଙ୍କା ଟେଣ୍ଟ ନେଇ ଛାତ ଉପରକୁ ଗଲା ଆଉ ତା ହାତରୁ ଟେଣ୍ଟଟି ଗଳି ପଡ଼ିଲା। ଟେଣ୍ଟ ପଡ଼ିବା ଦ୍ୱାରା ଟିକେ ଶବ୍ଦ ହେଲା। ଆରେ ବାପରେ, ହାତରୁ ଟେଣ୍ଟଟା ଗଳି ପଡ଼ିଲା, କଣ କରିବି? ଫେରିଯିବି ଯାଉଛି। ନାଇଁ ନାଇଁ, ସବୁ ଗଭୀର ନିଦରେ ଶୋଇଥିବେ, ଟିକିଏ ଶବ୍ଦ ଶୁଣି ଛାତକୁ କିଏ ଆସିବ? କିନ୍ତୁ ସେଇ ଶବ୍ଦରେ ହରିହରର ନିଦ ଭାଙ୍ଗିଗଲା।
ଆରେ, ଛାତ ଉପରେ କି ସ୍ୱର ଶବ୍ଦ ଶୁଭୁଛି? ଚୋର ଫୋର ପଶିନି ତ?
ହରିହର ଲୁଚିକି ଛାତ ଉପରକୁ ଗଲା ଆଉ ଦେଖିଲା ଟେଣ୍ଟ ଭିତରେ ପ୍ରିୟଙ୍କା ପଶୁଛି।
ବୋହୂ, ତୁ ଏଇଠି କଣ କରୁଛୁ? ଏତେ ରାତିରେ ଟେଣ୍ଟ କାହିଁ ଲଗାଉଛୁ ଛାତ ଉପରେ?
ପ୍ରିୟଙ୍କା ଡରିଗଲା, କିଛି କହିପାରିଲାନି। ହରିହର ଟେଣ୍ଟ ଭିତରେ ଶୌଚର ପ୍ୟାନ୍ ଦେଖିଦେଲା ଆଉ ସେ ବହୁତ ଜୋରେ ରାଗିଗଲା।
ଇଏ କଣ, ଟେଣ୍ଟ ଲଗେଇକି ଘର ଛାତ ଉପରେ ଶୌଚ କରୁଛ? ତୋର ସାହସ କେମିତି ହେଲା, ହଁ?
ଚିଲେଇବା ଶବ୍ଦ ଶୁଣି ବସୁନ୍ଧରା ଓ ଅବିନାଶ ବି ସେଠିକି ଚାଲିଗଲେ। ନା ବାପା, ଆପଣ ଯାହା ଭାବୁଛନ୍ତି ସେମିତି କିଛି ନୁହଁ। ଅସଲରେ ମତେ ବାହାରକୁ ଯିବାକୁ ଡର ଲାଗୁଛି, ଆଉ ଏଇଟା ତ ଘର ସ୍ତ୍ରୀ ଲୋକଙ୍କର ଇଜ୍ଜତର ବି ପ୍ରଶ୍ନ।
କହିବାକୁ କଣ ଚାହୁଁଛ, ହାଁ? ତାହେଲେ ଏଇ ଗାଁର କୋଉ ସ୍ତ୍ରୀ ଲୋକର ଆଉ ଇଜ୍ଜତ ନାହିଁ। ଶୁଣ ବୋହୂ, ତୁ ମୋ କଥା ନ ଶୁଣି ବହୁତ ବଡ ଭୁଲ କରିଦେଲୁ। ଏଇ ଘରେ ଆଉ ତୋର କୌଣସି ଜାଗା ନାହିଁ। ସକାଳ ହେଲା ପରେ ବାପ ଘରକୁ ଚୁପଚାପ ଚାଲିଯିବୁ।
ପ୍ରିୟଙ୍କା କାନ୍ଦୁଥିଲା। କୌଣସି ଲାଭ ହେଲାନି ତା କାନ୍ଦିବାର। ସେ ଚୁପଚାପ ଯାଇ ନିଜର ଆଟାଚ ସଜାଡ଼ିଲା। ହରିହର ବି ନିଜ ରୁମ୍କୁ ଚାଲିଗଲା। ତେବେ ହଠାତ୍ ତା ପେଟକୁ କଷ୍ଟ ହେଲା।
ଆଃ, ପେଟରେ କଷ୍ଟ ହେଲାଣି, ଲାଗୁଛି ମତେ ଶୌଚ କରିବାକୁ ଯିବାକୁ ହବ।
ହରିହର ଟର୍ଚ୍ଚ ନେଇ ଜଙ୍ଗଲ ଆଡ଼କୁ ବାହାରିଲା ଆଉ ଜଙ୍ଗଲରେ ଯାଇ ଟର୍ଚ୍ଚ ଲଗେଇ ବସି ପଡ଼ିଲା। ଆଖପାଖରେ ଗୋଟିଏ ସାପ ବୁଲୁଥିଲା। ସେ ହରିହରର ଗୋଡ଼ରେ ଚୋଟ ମାରିଲା।
ବଞ୍ଚାଅ, ସାପ କାମୁଡ଼ି ଦେଲାରେ ମତେ, ବଞ୍ଚାଅ ରେ ମତେ।
ହରିହର ଚିତ୍କାର କରୁଥିଲା। ଶବ୍ଦ ଶୁଣି ବସୁନ୍ଧରା, ପ୍ରିୟଙ୍କା ଆଉ ଅବିନାଶ ଯାଇ ପହଞ୍ଚିଲେ ଆଉ ଡାକ୍ତରଖାନା ନେଲେ। ଡାକ୍ତରଖାନାରେ ତାର ଟ୍ରିଟମେଣ୍ଟ କରାହେଲା ଆଉ ବହୁତ ଚେଷ୍ଟା ପରେ ହରିହର ବଞ୍ଚିଗଲା।
ରାତିରେ ଜଙ୍ଗଲରେ କଣ କରୁଥିଲେ ଆପଣ? ସାପ କାମୁଡ଼ି ଦେଲା? ଶୌଚ କରିବାକୁ ଯାଇଥିଲି ଡାକ୍ତର ବାବୁ। ବାହାରେ ଶୌଚ କରିବାକୁ ଯାଉଛନ୍ତି ଆପଣ? ବହୁତ ଗନ୍ଧିଆ କାମ ଏଗୁଡ଼ାକ। ବାହାରେ ଶୌଚ କରିବାଟା ଠିକ ନୁହେଁ, ଆହୁରି ରୋଗ ବୈରାଗ ମାଡ଼ି ଆସିବ।
ଏଇଟା ତ ମୁଁ ବୁଝେଇବାକୁ ଚେଷ୍ଟା କରୁଥିଲି ବାପା ଆପଣଙ୍କୁ।
ତୁ ଠିକ କହୁଥିଲୁ ବୋହୂ, ଘରେ ଶୌଚାଳୟର ଆବଶ୍ୟକତା କେତେ ମୁଁ ଏବେ ହିଁ ଜାଣିପାରୁଛି। କାଲି ହିଁ ଆମ ଘରେ ଶୌଚାଳୟ ପ୍ରଥମେ ତିଆରି ହବ।
ତା ପରଦିନ ଘରେ ଶୌଚାଳୟ ତିଆରି ହେଲା ଆଉ କିଛି ଦିନରେ ହିଁ ଶୌଚାଳୟ ତିଆରି ହୋଇ ପ୍ରସ୍ତୁତ ହୋଇଗଲା। ସମସ୍ତେ ବହୁତ ଖୁସି ହେଲେ। ପ୍ରିୟଙ୍କା ଖୁସିର ଯେମିତି ଠିକଣା ହିଁ ନଥିଲା। ତାଙ୍କୁ ଦେଖାଦେଖି ସମସ୍ତଙ୍କ ଘରେ ଶୌଚାଳୟ ତିଆରି ହୋଇଗଲା ଆଉ ସମସ୍ତେ ଶାନ୍ତିରେ ଶୌଚ କରୁଥିଲେ। ସୀତାପୁର ନାମକ ସହରରେ ସରୋଜ ନାମକ ଗୋଟିଏ ଗରିବ ବିଧବା ନିଜର ଦୁଇ ଛୁଆ ମୋହନ ଆଉ ମଞ୍ଜୁ ସହିତ ରହୁଥିଲା। ସେ ଦିନ ମଜୁରିଆ କାମ କରୁଥିଲା। ଘର କହିବାକୁ ଗଲେ ମାତ୍ର 200 ଟଙ୍କାରେ ସେ ଛୋଟିଆ ଘରେ ଗୋଟିଏ ରହୁଥିଲା, ଯେଉଁଠି ସେ 2 ବର୍ଷ ପୂର୍ବରୁ ରହିବାକୁ ଆସିଥିଲା। ଦିନେ ଯେତେବେଳେ ସରୋଜ ମଜୁରିଆ କାମ ପାଇଁ ଯାଉଥିଲା, ଛୁଆମାନେ, ମୁଁ ରୁଟି ତିଆରି କରି ରଖିଦେଇଛି, ତମେ ଦି ଜଣ ଖାଇଦବ, ମୁଁ ଆସୁ ଆସୁ ସଞ୍ଜ ହେଇଯିବ। ମା, ଆମେ ଏତେ ଛୋଟ ଘରେ କାହିଁକି ରହୁଛୁ? ଲୋକମାନଙ୍କ ଘର ତ ବହୁତ ବଡ଼ ବଡ଼। ସେ ସାମ୍ନାରେ କେତେ ଉଞ୍ଚା ବିଲ୍ଡିଂ ଆଉ କେତେ ବଡ଼ ବଡ଼ ଘର ମଧ୍ୟ।
ହଁ ମା, ରାତିରେ ବହୁତ ଗରମ ଲାଗୁଛି ଆଉ ମଶା ବି କାମୁଡୁଛନ୍ତି। ମା, ଏ ପଙ୍ଖା ଠିକ୍ କଲା ପରେ ବି ଭଲରେ ଚାଲୁନି।
ଆରେ ଛୁଆମାନେ, ମତେ କେବେ ଟିକେ ଅଧିକ ସମୟ ପାଇଁ ମଜୁରିଆ କାମ ମିଳିଯାଉ, ନୂଆ ପଙ୍ଖା କିଣିଦେବି, ଠିକ୍ ଅଛି? ସରୋଜ ଛୁଆମାନଙ୍କୁ ଆଶ୍ୱାସନା ଦେଇ ମଜୁରିଆ କାମ ପାଇଁ ବାହାରିଗଲା। କିନ୍ତୁ ଏତେ ମଜୁରୀ ପାଇଁ ଟଙ୍କା କିଏ ଦେଇଥାନ୍ତା ଯେ ସେ ନୂଆ ପଙ୍ଖା କିଣିଥାନ୍ତା? ବିଚରା ସରୋଜ ସବୁଦିନ ଛୁଆମାନଙ୍କୁ ଏମିତି ବୁଝେଇ ଦଉଥିଲା। ଗୋଟିଏ ଦିନ, ଜଣା ନାହିଁ ମୁଁ ପଙ୍ଖା କେବେ କିଣିବି। ଚୁଲିରେ ରୁଟି କରୁଥିବା ବେଳେ ଗରମରେ ମୋର ବି ପ୍ରାଣ ବାହାରି ଯାଉଛି। ଝରକା ଖୋଲିଦେଲେ ଧୂଆଁ ବାହାରକୁ ଚାଲିଯିବ। ସରୋଜ ସଫା କରିବା ଆରମ୍ଭ କଲା। ଯୋଉଠି ସେ ଚୁଲି ଜାଳୁଥିଲା, ସେଇଠି ଗୋଟିଏ ଝରକା ଉପରେ ବହୁତ ପୁରୁଣା ଫଟୋ ଟଙ୍ଗା ହୋଇଥିଲା। ସେ ତାକୁ ସଫା କରିବାକୁ ଲାଗିଲା। ସେତେବେଳେ ମଞ୍ଜୁ କହିଲା,
ମା, ଏ ଫଟୋ ବହୁତ ପୁରୁଣା, ଆକୁ ଫୋପାଡ଼ି ଦିଅ। ଝରକାରୁ ପବନ ବି ଠିକସେ ଆସୁନି। ଦିଅ ମା, ମୁଁ ୟାକୁ କଚଡ଼ା ଡବାରେ ଫୋପାଡ଼ି ଦେଇ ଆସେ।
ନାଇଁ ନାଇଁ ଛୁଆମାନେ, ଏଇ ଫଟୋ ତମ ଜେଜେମା ମତେ ଗଲାବେଳେ ଦେଇଛନ୍ତି ଆଉ କହିଥିଲେ ଆକୁ କେବେ ଫୋପାଡ଼ିବନି। ସେଇଦିନଠୁ ଏ ଫଟୋ ମୋ ପାଖରେ ଅଛି। ଦେ, ଫଟୋଟାକୁ ମୁଁ ଟାଙ୍ଗିଦେବି। ପୁରୁଣା ଚିତ୍ରପଟ ଚିତ୍ରିତ ହେଇଥିବା ଫଟୋ ଏବେ ଧୂଳିମଳି ଲାଗିଯାଇଥିଲା। କିନ୍ତୁ ନିଜ ଶାଶୁ କହିଥିବା କଥାଟି ତାକୁ ମନେ ଥିଲା। ସେଥିପାଇଁ ସେ ଫଟୋଟି ସେ କେବେ ଫୋପାଡ଼ି ନଥିଲା। ଦିନେ ତାର ଘର ମାଲିକ ସରୋଜର ଘରକୁ ଆସିଲା।
ସରୋଜ, କୋଉଠି ଅଛୁ? ଏଇ ଟୋକା, ତୋ ମା କୁଆଡ଼େ ଗଲା?
ନମସ୍କାର ସେଠ ଆଜ୍ଞା, ମୁଁ ଗୋଟିଏ ଦୁଇ ଦିନରେ ଆପଣଙ୍କ ପାଖକୁ ହିଁ ଆସୁଥିଲି।
ମତେ ସବୁ ଜଣା ଅଛି ସରୋଜ। ଯେପର୍ଯ୍ୟନ୍ତ ଗୋଟିଏ ଦୁଇଥର ନ ବୁଲି ଆସିବି, ତୁ ଭଲରେ ଭଡ଼ା ମତେ କେମିତି ଦେବୁ? ହଁ, ଘରର 6 ମାସର ଭଡ଼ା ବାକି ଅଛି, ତା ଉପରେ ପୁଣି ସୁଧ ବାକି। ଆଉ ଗୋଟେ କଥା, ମୋ ଘରେ ଥିବା ସବୁ ଭଡ଼ାଟିଆ ଭଡ଼ା ଘର ପାଇଁ ଏବେ ଅଧିକ ଟଙ୍କା ଦେବେ, ତ ୟାର ବି ବଢ଼ିବ। ତାପର ମାସରୁ 2 ଗୁଣା ଭଡ଼ା ମୁଁ ନେବି, ସମ୍ପୂର୍ଣ୍ଣ 400 ଟଙ୍କା ଦେବି। ଆଉ ଏଇ ଘରେ ରହିବାର ଅଛି ଯଦି ସମୟ ଅନୁସାରେ ଭଡ଼ା ଦେଇଦବ ମତେ, ବୁଝିଲୁ?
ସେଠ ଆଜ୍ଞା, ଆପଣ ତ ଜାଣିଛନ୍ତି ମୋ ସ୍ୱାମୀ ଗଲା ପରେ ମୁଁ ଦିନ ମଜୁରିଆ କାମ କରୁଛି।
ଆଉ ଆଜିକାଲି ମଜୁରିଆକୁ ବି 200 500 ଟଙ୍କା ମିଳୁଛି। କିଛି ତ ଦୟା କରନ୍ତୁ ମାଲିକେ। ଏତେ ଟଙ୍କା ମୁଁ ଏତେ କମ୍ ଦିନରେ କୋଉଠୁ ଆଣିବି? ଏଇ ଛୁଆ ଦିଟାଙ୍କ ପାଇଁ ବି ଦୁଇ ସମୟର ଖାଇବାକୁ ଦବାକୁ ପଡୁଛି।
ଆରେ, ତାହେଲେ ମୁଁ କଣ କରିବି? କିଏ ମଲା କି ବଞ୍ଚିଲା, ମୋର ସେଥିରୁ କଣ ଯାଉଛି? ମୋର ବି ତ ନିଜର କାମ ଅଛି କିଛି। ଏମିତି ଲୋକଙ୍କ ଉପରେ ଯଦି ଦୟା କରିବି, ତାହେଲେ ସେଇଦିନ ବି ଆଉ ଦୂରକୁ ନୁହେଁ ମୁଁ ଯେବେ ରାସ୍ତାରେ ବସିଥିବି। ମୁଁ କିଛି ଜାଣିନି, ଆର ସପ୍ତାହ ସୁଦ୍ଧା ମୋ ହାତରେ ମୋ ଘର ଭଡ଼ା ରହିବା ଦରକାର।
ସରୋଜ କାନ୍ଦିବାକୁ ଲାଗିଲା, କିନ୍ତୁ ସେଠର ମନ ତା ନାଁ ଭଳି ରାମ ଭଜନ ନଥିଲା। ସେ ଆର ସପ୍ତାହରେ ଆସିବ ବୋଲି କହି ଚାଲିଗଲା। ସରୋଜ ଚିନ୍ତାରେ ପଡ଼ିଗଲା। ଇଟା ପଥର ଉଠେଇ ଦିନ ମଜୁରିଆ କରି ସେ ଟଙ୍କା ଯୋଗାଡ଼ କରିପାରୁନଥିଲା। ସଞ୍ଜବେଳେ ସେ ମନ ଦୁଃଖ କରି ଘରକୁ ଫେରିଲା। ଏଇଟା ତ ଖାଲି 200 ଟଙ୍କା, ଆହୁରି ଟଙ୍କା ଏତେ ଜଲ୍ଦି ମୁଁ କେମିତି? ହେ ଭଗବାନ, ମୋ ସାହାଯ୍ୟ କର।
କଣ ହେଲା ମା, କାହିଁକି କାନ୍ଦୁଛ? ମା, ଦିଅ, ମୁଁ ତମ ମୁଣ୍ଡ ଦବେଇ ଦଉଛି।
ଭଗବାନ, ସହାୟତା କର। ମୁଁ ମୋ ଛୁଆ ଦିଟାଙ୍କୁ ନେଇ କୋଉଠିକି ଯିବି? ସରୋଜ ମଞ୍ଜୁ ଆଉ ମୋହନକୁ ଛାତିରେ କୁଣ୍ଢେଇ କାନ୍ଦିବାକୁ ଲାଗିଲା। ସେତେବେଳେ କବାଟ ଠକ୍ ଠକ୍ ହବା ଶବ୍ଦ ଆସିଲା। ଏକ୍ସକ୍ୟୁଜ ମି, କିଏ ଅଛନ୍ତି? ମୋହନ, ଦେଖିଲୁ କବାଟ ପାଖରେ କିଏ ଅଛି? ମୋହନ କବାଟ ଖୋଲିଲା। କବାଟ ପାଖରେ କିଛି ପୁଅ ଝିଅ ଠିଆ ହୋଇଥିଲେ। ତାଙ୍କୁ ଦେଖି ସରୋଜ ବି ଘର ବାହାରକୁ ଆସିଲା। ଆଜ୍ଞା କୁହନ୍ତୁ, କଣ ଦରକାର? କାହା ପାଖରେ କାମ?
ରୋହିତ, ସାଇନା, ମତେ ଲାଗୁଛି ଆମେ ଭୁଲ କବାଟ ବାଡ଼େଇ ଦେଇଛୁ। ଆଜ୍ଞା, ଆମକୁ ଜଣେ କହିଥିଲେ କି ଏଠି ହୋଟେଲ ଅଛି। ମତେ ଲାଗିଲା ଏଠି ହୋଟେଲ ଅଛି, ତ ସେଇଥିପାଇଁ ମୁଁ ଭୁଲରେ କବାଟ ବାଡ଼େଇ ଦେଇଛି। ଏକ୍ସକ୍ୟୁଜ ମି, କଣ ଆପଣ କହିପାରିବେ ଏଠି ପାଖ ଆଖରେ ହୋଟେଲ କୋଉଠି ଅଛି?
ମତେ ଲାଗୁଛି ଆପଣ ଭୁଲ ଏଠିକି ଆସିଯାଇଛନ୍ତି କି ଭୁଲ ଠିକଣା ଦେଇଦେଇଛି ବୋଧେ ଆପଣଙ୍କୁ। ହଁ, ଆଗରୁ ଏଇ ଘରେ ଗୋଟେ ହୋଟେଲ ବାଲା ରହୁଥିଲା। ସେଇ ଘର ଖାଲି କଲା ପରେ କିଛି ସମୟ ହେଲା ମୁଁ ହିଁ ଏ ଘରେ ଭଡ଼ା ରହୁଛି। ଆଖପାଖରେ ତ ଏଠି କିଛି ହୋଟେଲ ହିଁ ନାହିଁ।
ଆଚ୍ଛା, we are sorry, ଆମେ ଆପଣଙ୍କୁ ଭୁଲ ହଇରାଣ କଲୁ। ଓକେ ଫ୍ରେଣ୍ଡସ୍, let's go. ଆମେ ବାହାରେ ଖାଇବାକୁ ଖୋଜିଦେବୁ।
ପଙ୍କଜ ୟାର, ତମେ ତ ଆଜି ମତେ ଭୋକିଲା ହିଁ ମାରିଦେଲ। ନିଜ ମୁଣ୍ଡ ଖର୍ଚ୍ଚ କରିକି ଏତେ ଦୂର ଚଲେଇଲ, ଏବେ ତ ଭୋକରେ ମୋ ଜୀବନ ବାହାରିଗଲାଣି। ସେମାନଙ୍କ କଥା ଶୁଣି ସରୋଜ ତାଙ୍କୁ ଅଟକେଇଲା। ଆପଣମାନେ ଟିକେ ରୁହନ୍ତୁ, ଏଇଠି ପାଖ ଆଖରେ ଏବେ କୋଉଠି ବି ଖାଇବାକୁ ମିଳିବନି ଆପଣଙ୍କୁ। ଆଉ ତାପରେ ଅତିଥି ଭଗବାନଙ୍କ ରୂପ। ଆପଣଙ୍କୁ ଅଧିକ ଖାଇବାକୁ ତ ଦେଇପାରିବିନି। ଯଦି ମୋ ଭଳିଆ ଗରିବ ପାଖରୁ ଆପଣଙ୍କୁ ଖାଇବାରୁ ଆପତ୍ତି ନାହିଁ, ତାହେଲେ ମୁଁ ରୋଷେଇ ଘରେ କିଛି ବନେଇକି ଆଣିବି। ସବୁ ପୁଅ ଝିଅମାନେ ବହୁତ ଖୁସି ହେଲେ, କାହିଁକିନା ସେମାନେ ବହୁତ ଭୋକିଲା ଥିଲେ। ସେତେବେଳେ ତାଙ୍କୁ ଯାହା ବି ଦେଇଥିଲେ ତାଙ୍କୁ ତାହା ଅମୃତ ଭଳି ଲାଗିଥାନ୍ତା। ସରୋଜ ଗରମ ଗରମ ରୁଟି ସହିତ କଟା ପିଆଜ, ଗୁଡ଼ ଆଉ ଲଙ୍କା ଦେଇଥିଲା। ସମସ୍ତେ ମନ ଭରିକି ଖାଇଲେ। କିଛି ସମୟ ପରେ ସାଇନା ସରୋଜକୁ କହିଲା, ଆପଣ ଚୁଲିରେ ଖାଇବା ବନାଉଛନ୍ତି? ମୁଁ ଦେଖିପାରିବି କି? ହଁ, ନିଶ୍ଚୟ, କାହିଁକି ନୁହେଁ, ଆସ ଦେଖ। ଆଚ୍ଛା, ଏଇ ଚୁଲା ଯୋଉଥିରେ ଆପଣ ରୁଟି ତିଆରି କରୁଛନ୍ତି। ଦିଦି, ଆପଣଙ୍କ ଘରେ ଚୁଲି ନାହିଁ କି?
ଆଉ ଦିଦି, ତମେ ବି ଖାଇବା ତିଆରି କର।
ଛୁଆମାନେ, ମୁଁ ବି ଖାଇବା ତିଆରି କରେ, କିନ୍ତୁ ତମ ମା ଭଳିଆ ସ୍ୱାଦିଷ୍ଟ ରାନ୍ଧିପାରେନି। ଆଜି ସରୋଜ ତମ ହାତର ଖାଇବା, ଆଉ ତାହା ବି ଭୋକିଲା ଅବସ୍ଥାରେ, ସତରେ ମଜା ଆସିଗଲା। ସାଇନା ମଞ୍ଜୁ ଆଉ ମୋହନ ସହିତ କଥା ହେଲା। ସେତେବେଳେ ସାଇନାର ଆଖି ଝରକାରେ ଟଙ୍ଗା ହୋଇଥିବା ଫଟୋ ଉପରକୁ ଗଲା। ଆରେ, ଏଇଟା ତ ସେଇ ପେଣ୍ଟିଂ। ପଙ୍କଜ, ରୋହିତ, ଜଲ୍ଦି ଆସ ଏଠିକି। ଏଇଟାକୁ ଦେଖ, ମନେ ପଡ଼ିଲା?
ଆରେ ହଁ ସାଇନା, ଏଇ ପେଣ୍ଟିଂ ବିଷୟରେ ମିଷ୍ଟର ଚୌହାନ ଆମକୁ କହୁଥିଲେ। ଏହା ପୁରାତନ ଯୁଗର ବହୁତ ସୁନ୍ଦର ପେଣ୍ଟିଂ। ଆଉ ପୂର୍ବ ଯୁଗରେ ଯୋଉ ପେଣ୍ଟିଂ ପାଇଁ ରଙ୍ଗ ବ୍ୟବହାର ହେଉଥିଲା, ତାହା ଆଜିକାଲି ମିଳିବା ବହୁତ କଷ୍ଟ। ଆପଣଙ୍କୁ ଏ ପେଣ୍ଟିଂ କୋଉଠୁ ମିଳିଲା?
ଏଇ ଫଟୋ ତ ମୋ ଶାଶୁ କହିଥିଲେ ତାଙ୍କ ପୂର୍ବଜମାନେ 2 ଟଙ୍କାରେ କିଣିଥିଲେ।
ଆପଣଙ୍କୁ ଜଣାଅଛି ଆପଣଙ୍କ ପାଖରେ କ'ଣ ଅମୂଲ୍ୟ ଜିନିଷ ଅଛି? ଆଜିକା ଯୁଗରେ ଏଇ ପେଣ୍ଟିଂ ହଜାରେ କି ଲକ୍ଷେ ଟଙ୍କା ନୁହଁ, କୋଟି କୋଟି ଟଙ୍କାର।
ଏଇ କଥା ଶୁଣିକି ସରୋଜର ମୁଣ୍ଡ ତ ଗୋଲ ହେଇଗଲା। ସେ ତ କେବେ ସେଇ ଫଟୋକୁ ଯତ୍ନ ହିଁ ନେଇନଥିଲା। ସାଇନା ତା ଅଫିସକୁ କଲ୍ ଲଗେଇଲା ଓ ତା ପରଦିନ ପୁଣି ଫେରିବାକୁ ପ୍ରତିଶ୍ରୁତି ଦେଇଗଲା। ତା ପରଦିନ, ସରୋଜ, ଇଏ ଆମର ବସ୍ ମିଷ୍ଟର ଚୌହାନ। ସାର୍, ସେଇଟା ହେଉଛି ପେଣ୍ଟିଂ। ଆପଣ ଏଇ ପେଣ୍ଟିଂକୁ ହିଁ ଖୋଜୁଥିଲେ।
ୱାଓ, ସତରେ ଏଇଟା ସେଇ ଡିଜାଇନ? ମ୍ୟାଡାମ ସରୋଜ, ଆମେ ଏଇ ପେଣ୍ଟିଂଟାକୁ କିଣିବାକୁ ଚାହୁଁଛୁ। ଆମେ ଏଇ ପେଣ୍ଟିଂ ପାଇଁ ଆପଣଙ୍କୁ ଆଜିକା ପ୍ରାଇସ୍ ହିସାବରେ 2 କୋଟି ଟଙ୍କା ଦେବୁ। ଏଇ ପେଣ୍ଟିଂ ଆମର ନେକ୍ସଟ ଏକ୍ଜିବିସନରେ ଲାଗିବ।
ସରୋଜର ତ ଖୁସିର ଠିକଣା ହିଁ ରହିଲାନି। 2 କୋଟି ଟଙ୍କା ଶୁଣି ବିଚରା ସେଇ ଗରିବ ମଜୁରିଆର ତ ଭାଗ୍ୟ ହିଁ ଫିଟି ଯାଇଥିଲା। ସେ ନିଜ ଆଖି ଉପରେ ବିଶ୍ୱାସ ହିଁ କରିପାରୁନଥିଲା। ଆଜି ମୋର ଭରସା ହେଇଗଲା, ବଡ଼ ବୁଢ଼ା ଲୋକଙ୍କ ଆଶୀର୍ବାଦରେ ସତରେ ଶକ୍ତି ଥାଏ। ଆମେ ତାଙ୍କର କହିଥିବା ସବୁ କଥା ମାନିବା ଉଚିତ। ସରୋଜକୁ ଗୋଟିଏ କଥା ମନେ ପଡ଼ିଲା, ତା ଶାଶୁ ଶେଷବେଳେ ତା ସହିତ କଣ କଥା ହେଇଥିଲା।
ଯେ ଏଇ ଫଟୋକୁ ସମ୍ଭାଳିକି ରଖିବ। ଏହା ପୁରୁଖା ଲୋକ କିଣି ଦେଇ ଯାଇଛନ୍ତି, କିନ୍ତୁ ଏହା ଭବିଷ୍ୟତରେ ବହୁତ କାମ ଦେବ। ବୋଧହୁଏ ପୂର୍ବ ଯୁଗର 2 ଟଙ୍କା ଆଜି 2 କୋଟି ଟଙ୍କାର ମୂଲ୍ୟ ଦେଉଥିଲା। ସରୋଜ ରାମ ଭଜନକୁ ଘର ଭଡ଼ା ଟଙ୍କା ଦେଇ ସେଠୁ ଦୂରକୁ ଚାଲିଗଲା। ଆଉ ସେଇ ଟଙ୍କା ସାହାଯ୍ୟରେ ତା ଦୁଇ ଛୁଆଙ୍କ ଭବିଷ୍ୟତ ଗଢ଼ିବା ପାଇଁ ତାକୁ ବହୁତ ସହାୟତା ମିଳିଲା।
Thanks for watching. Thanks for watching.